ପିଲାମାନେ, ପବିତ୍ର ଗୁରୁ ଦିବସ ଉପଲକ୍ଷେ ତୁମ ପାଇଁ ସୁନ୍ଦର ଭାଷଣଟି ନେଇ ଆସିଛି। ଏହି ସୁନ୍ଦର ଭାଷଣଟିକୁ ମନ ଦେଇ ଶୁଣ ଓ ଲେଖି ରଖ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ମହାନତାର ମହାପୁରୁଷ ସେଇ ଗୁରୁଙ୍କୁ ପ୍ରଣାମ। ମଞ୍ଚାସୀନ ସଭାପତି ଏବଂ ଅନ୍ୟ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ସହୃଦୟ ଶୁଭେଚ୍ଛା ଓ ଅଭିନନ୍ଦନ। ମଞ୍ଚ ସମ୍ମୁଖରେ ଉପସ୍ଥିତ ସାଙ୍ଗସାଥୀ ଏବଂ ସମସ୍ତ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ଅନେକ ଶୁଭକାମନା। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ଭଗବାନଙ୍କ ସହ ତୁଳନୀୟ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇପାରେ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତରେ ଜୀବନଯାତ୍ରାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ସେଇ ଗୁରୁମାନଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଆମେ ପ୍ରତିବର୍ଷ ଏହି ଗୁରୁ ଦିବସ ପାଳନ କରିଥାଉ। ପ୍ରକୃତରେ 1962 ମସିହା ଠାରୁ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ରାଧାକୃଷ୍ଣନ ଭାରତରେ ଜଣେ ଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଏବଂ ଉତ୍କୃଷ୍ଟ ବକ୍ତା ଥିଲେ। ତାଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡ଼ୁ ରାଜ୍ୟର ତିରୁତାନି ନାମକ ଏକ ଛୋଟ ଗାଁରେ ହୋଇଥିଲା। ତାଙ୍କ ପିତା ବୀରସ୍ୱାମୀ ଜାତିରେ ଜଣେ ବ୍ରାହ୍ମଣ ଥିଲେ। ପୂଜା କାର୍ଯ୍ୟ କରି ନିଜର ପରିବାର ଚଳିବା ସହିତ ରାଧାକୃଷ୍ଣଙ୍କ ପାଠପଢ଼ା ସମାପ୍ତ କରିଥିଲେ। ପରେ ରାଧାକୃଷ୍ଣନ 1909 ମସିହାରେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ନିଯୁକ୍ତି ପାଇଥିଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ, ଛାତ୍ରମାନଙ୍କୁ ଅତୀବ ଭଲ ପାଉଥିଲେ। ତାଙ୍କ ମହାନ ଚରିତ୍ରର ଗାଥା ଏତେ ମହାମଣ୍ଡିତ ଥିଲା ଯେ ତାଙ୍କ ସକାଶେ ଆମେ ଆଜି ଏହି ପବିତ୍ର ଦିବସ ଗୁରୁ ଦିବସକୁ ପ୍ରାପ୍ତ କରିଛୁ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଆମେ ଗୁରୁଙ୍କୁ ପୂଜନ କରି ତାଙ୍କ ଜନ୍ମଦିନକୁ ପାଳନ କରୁଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଗୁରୁଙ୍କୁ ପ୍ରଣାମ।